ହରିଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ଅଷ୍ଟମ ଅଧ୍ୟାୟ ବର୍ଗ ଓ ବର୍ଗମୂଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ଆଲୋଚନା କରିବା। ଆଉ ଏତିକି କଥା କହି ରଖେ ଯେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଧ୍ୟାନପୂର୍ବକ ଦେଖିବା, ତାହେଲେ ଆମେ ନିଶ୍ଚିନ୍ତ ଭଲ କରିପାରିବା। ଯେତେ ଜାଣିଥିଲେ ମଧ୍ୟ ବାରମ୍ବାର ଅଭ୍ୟାସ ଫଳରେ ଆମର ଜ୍ଞାନ ଆହୁରି ମାର୍ଜିତ ହୁଏ। ତେଣୁ ମୁଁ ଆଶା କରୁଛି କି ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭାଇ ଭଉଣୀମାନେ, ଆମେ ପ୍ରଶ୍ନ ଗୁଡ଼ିକୁ ପଢ଼ିବା, ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତା ସହିତ ସଂଖ୍ୟାରେ କିପରି ବର୍ଗ ନିର୍ଣ୍ଣୟ ହୁଏ, କିପରି ବର୍ଗମୂଳ ନିର୍ଣ୍ଣୟ କରାଯାଏ, ତା ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ଉଭୟ କାର୍ଯ୍ୟକୁ ଆମେ ଏକା ସାଙ୍ଗରେ କରିବା। ଠିକ୍ ଅଛି। ତେବେ ପ୍ରଥମ ପ୍ରଶ୍ନଟି କ'ଣ ଅଛି ଦେଖିଦେବା। କେଉଁ ସଂଖ୍ୟାରୁ 4 ବିୟୋଗ କଲେ ବିୟୋଗ ଫଳ 9ର ବର୍ଗ ହେବ? ନାଇଁ କି? 1 ନମ୍ବର ପ୍ରଶ୍ନ, କୌଣସି ସଂଖ୍ୟାରୁ 4 ବିୟୋଗ କଲେ, ମନେକର କୌଣସି, ଆମେ ତ ଜାଣିନେ ସଂଖ୍ୟାଟି କେତେ, ତାହେଲେ ଲେଖିଦେବା ମନେକର ସଂଖ୍ୟାରୁ 4 ବିୟୋଗ କଲେ ଅର୍ଥାৎ -4 ବା -4 ବିୟୋଗ କଲେ ବିୟୋଗ ଫଳ କେତେ ହୁଏ? ତାହେଲେ ସମାନ ଚିହ୍ନ ବିୟୋଗ ଫଳ କେତେ ହେବ ନା 9ର ବର୍ଗ ହେବ, 9ର ବର୍ଗ ହେବ। ଠିକ୍। ତେବେ ସଂଖ୍ୟାଟି କେତେ ନା 9ର ବର୍ଗ ହେବ। 9ର ବର୍ଗ ଭାଇ ଭଉଣୀ, 9 କୌଣସି ସଂଖ୍ୟାର ବର୍ଗ ପଚାରିଲେ ତାହେଲେ ତାକୁ ସେଇ ସଂଖ୍ୟାରେ ଗୁଣିଦେବା। ମନେକର 4ର ବର୍ଗ କେତେ ନା 4 ଗୁଣନ 4 ଯେତିକି ହେଲା କେତେ 16। ସେମିତି 8ର ବର୍ଗ କେତେ ନା 8 ଗୁଣନ 8 ସମାନ କେତେ 64। ସେମିତି 9ର ବର୍ଗ କେତେ ନା 9 ଗୁଣନ 9, ତାହେଲେ କେତେ ହେବ 81, ନାଇଁ କି? ତାହେଲେ ସଂଖ୍ୟାଟାରୁ 4 କମେଇଲେ 81 ହେବ। ଯଦି ସଂଖ୍ୟାଟି ତାହେଲେ କେତେ ହେବ ନା 4 କମେଇଲେ ସିନା 81, ତାହେଲେ ସଂଖ୍ୟାଟି କେତେ ହେବ? ତାହେଲେ 4 ଠାରୁ 4 ଅଧିକ, ତାମାନେ କେତେ ସଂଖ୍ୟାଟି 85। 9ର ବର୍ଗ ଠାରୁ ସେ 4 ଅଧିକ, ତାହେଲେ ଅଥବା ସଂଖ୍ୟାଟି 85। ଠିକ୍। ତାହେଲେ 2 ନମ୍ବରକୁ ଯିବା। 200ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ନାଇଁ କି? ତାହେଲେ ପ୍ରଥମେ ଆଲୋଚନା କରିନେବା ପୂର୍ଣ୍ଣ ବର୍ଗ ସଂଖ୍ୟା କାହାକୁ କହନ୍ତି ନା ଆମେ ଏବେ ଯେଉଁ ଦେଖିଲେ 4ର ବର୍ଗ ସମାନ 4 ଗୁଣ 4 4 ମାନେ 16, 4 ବର୍ଗ 16। ସେମିତି 8ର ବର୍ଗ ବା 8ର ଘାତ 2, 8ର ବର୍ଗ ହେଉଛି 8 ଗୁଣନ 8 ବା 64। ତାହେଲେ 64 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ କୌଣସି ସଂଖ୍ୟା ଯଦି ସେଇ ସଂଖ୍ୟାରେ ଗୁଣିବା, ଯେଉଁ ଗୁଣଫଳ ମିଳିବ ତାହା ତ ସେଇ ସଂଖ୍ୟାର ବର୍ଗ ଏବଂ ତାହା ମଧ୍ୟ ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ସେଭଳି ପିଲାମାନେ ଭାବ 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନା ହେବନି? ହେବ। କାହିଁକି ନା ଇଏ 5ର ବର୍ଗ, 5ର ବର୍ଗ ହେଉଛି 25, ତାହେଲେ 5 5 ଗୁଣିଲେ 25, ତେଣୁ 25 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ବୁଝିପାରିଲ? ଏବେ ସେ କହୁଛି 200ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ନୁହେଁ କି? ତେବେ ଭାଇ ଭଉଣୀମାନେ, ଆମେ 200ର ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଡାହାଣ ପଟୁ ଯୋଡ଼ି ଯୋଡ଼ି କରାଯାଏ। ଇଏ ଯୋଡ଼ି ହେଇଗଲା, ଏଠି ତ ଆଉ ନାହିଁ, ଏଠି ଆମେ ଶୂନ ଦେଇପାରିବା, ନାଇଁ କି? ତାହେଲେ ବର୍ଗମୂଳ ଯଦି ନିର୍ଣ୍ଣୟ କରିବା, ବର୍ଗମୂଳ ବିଷୟରେ ମଧ୍ୟ ଆଲୋଚନା କରିନେବା। ତାହେଲେ 5ର ବର୍ଗ ଯଦି 25, ତାହେଲେ 25ର ବର୍ଗମୂଳ 5। ଯଦି 4ର ବର୍ଗ 16, ତାହେଲେ 16ର ବର୍ଗମୂଳ 4। ଯଦି 8ର ବର୍ଗ 64, ତାହେଲେ 64ର ବର୍ଗମୂଳ ହେଉଛି 8। ତାହେଲେ ବର୍ଗ ସଂଖ୍ୟାର ମୂଳକୁ ତାର ବର୍ଗମୂଳ କହନ୍ତି। 64 ଗୋଟେ ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟା, 16 ଗୋଟେ ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟା, 25 ମଧ୍ୟ ଏକ ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଏଇ ପୂର୍ଣ୍ଣବର୍ଗ ସଂଖ୍ୟାମାନଙ୍କର ମୂଳ ହେଉଛି ବର୍ଗମୂଳ, ବା ବର୍ଗ ସଂଖ୍ୟାମାନଙ୍କର ମୂଳ ହେଉଛି ବର୍ଗମୂଳ। ତାହେଲେ 2ର ମୂଳ କେତେ ହେବ ନା, ତାହେଲେ ସେମିତି ଦେଖ 1ର ବର୍ଗ ସମାନ କେତେ ନା 1 ଗୁଣନ 1 ସମାନ 1, ନାଇଁ କି? ତାହେଲେ 1ର ବର୍ଗ 1, ସେମିତି 3ର ବର୍ଗ 9, 4ର ବର୍ଗ 16, 8ର ବର୍ଗ 64, 5ର ବର୍ଗ 25। ତାହେଲେ ଏଇଭଳି ଟିକେ ଚିନ୍ତା କରିବା। ତାହେଲେ 1 ଗୋଟେ ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟା, ତାପର ପୂର୍ଣ୍ଣବର୍ଗ ସଂଖ୍ୟାଟା କିଏ ସେ ନା ଆମର 2ର ବର୍ଗ, 2ର ବର୍ଗ କେତେ 4, ତାହେଲେ 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ 1 ପରେ 4 ଆସିକି ତା ମଝିରେ ଯେଉଁ 2 3 ରହିଲା, ତାମାନେ ଏମାନେ ସବୁ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। କାହିଁକିନା 2 କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 2 ହେବ କି? ହେବନି। ତାହେଲେ 2 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। କି କୌଣସି ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 3 ହେବନି, ତେଣୁ 3 ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତାହେଲେ ଏମାନେ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହନ୍ତି। ତାହେଲେ ଏମାନଙ୍କର ବର୍ଗମୂଳ କେମିତି କାଢ଼ିବା?
ନା 2ର ବର୍ଗମୂଳ ଯଦି ନିର୍ଣ୍ଣୟ କଲାବେଳେ 2ର ପୂର୍ବ ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଉଛି କେତେ ନା 1। ନା 1ର ବର୍ଗରୁ କେତେ ଅଧିକ? 1 ଅଧିକ। ସେମିତି 3 ସଂଖ୍ୟାଟି 3ର ବର୍ଗମୂଳ ଯଦି ନିର୍ଣ୍ଣୟ କରିବା ତାହେଲେ 1ର ବର୍ଗରୁ କେତେ ଅଧିକ? 2 ଅଧିକ। 3 ସଂଖ୍ୟାଟି 1ର ବର୍ଗ ହେଲା 1 ଯୁକ୍ତ 2 ସମାନ 3, ତାହେଲେ 1 ବର୍ଗମୂଳ 2 ବର୍ଗ ଶେଷ। ସେମିତି 2ର ବର୍ଗମୂଳ ନିର୍ଣ୍ଣୟ କଲେ 1 ବର୍ଗମୂଳ 1 ବର୍ଗ ଶେଷ, ନାଇଁ କି? ତାହେଲେ 2ର ବର୍ଗମୂଳ କାଢ଼ିବା, 2ର ବର୍ଗମୂଳ କେତେ? 1 ବର୍ଗମୂଳ 1ର ବର୍ଗ ଯୁକ୍ତ 1, 1ର ବର୍ଗ ଠାରୁ 1 ଅଧିକ, ତାହେଲେ 1 ବର୍ଗମୂଳ 1 ବର୍ଗ ଶେଷ। ତାହେଲେ 2ର ବର୍ଗମୂଳ କେତେ ହେଲା? 1 ବର୍ଗମୂଳ 1 ବର୍ଗ ଶେଷ। ତାହେଲେ 1 କେ 1, 2ରୁ 1 ଗଲେ 1, ଇଏ ଯୋଡ଼ାକା ଏକ ଏକାଳେ କଲେ ହେବ 100। ଏଇ 1 ସହିତ ଏଇ 1ଟି ମିଶାଇଦେବା, ତାହେଲେ କେତେ ହେଲା? 2। ଏଠି ଗାର ପକାଇଦେବା, ଏଠି ଯେଉଁ ସଂଖ୍ୟା ଲେଖିବା ଏଠି ସେଇ ସଂଖ୍ୟା ଲେଖିବା। ତାହେଲେ 20 0, ଏଠି ଯଦି 0 ଲେଖିବା ତାହେଲେ ଏଠି 0 ଲେଖିବା, ତାହେଲେ 20 0 0। ଯଦି ଏଠି 1 ଲେଖିବା ତାହେଲେ ଏଠି ବି 1 ଲେଖିବା, ତାହେଲେ 21 କେ 21, ସେମିତି 22 ଦୁଗୁଣେ 44, 23 ତିରି କେତେ ହେଲା? 69। ତ ସେମିତି 24 ଚଉ କେତେ ହେବ? 4 ଚଉ 16, 6 ରଖ ନେଲେ 1, 4 ଦୁଗୁଣେ 8 1 9 96, ନାଇଁ କି? 25 ପଞ୍ଚା 125 ବଡ଼ ହେଇଯାଉଛି, ତାହେଲେ 24 ଏଠି 4 ନେବା, ଏଠି 4 ନେବା, ତାହେଲେ 24 ଚଉ 4 ଚଉ 16, 6 ରଖ ନେଲା 1, 4 ଦୁଗୁଣେ 8 1 9, 96, ବଳିଲା କେତେ? 4। ତାହେଲେ 14 ହେଲା ବର୍ଗମୂଳ ଓ ବର୍ଗଶେଷ 4। ତା ମାନେ ବର୍ଗଶେଷ 4 ହେଲା ମାନେ 200 ସଂଖ୍ୟାଟି କୌଣସି ସଂଖ୍ୟାର ବର୍ଗ ଠାରୁ 4 ଅଧିକ। ଯେମିତି ଆମେ ଭାଗ ନିର୍ଣ୍ଣୟ କଲାବେଳେ, ଭାଗଫଳ ନିର୍ଣ୍ଣୟ କଲାବେଳେ ଯଦି ଭାଗଶେଷ ବଳୁଛି, ତା ମାନେ ଭାଜକର ଗୁଣିତକ ଠାରୁ ସେତିକି ଅଧିକ ଭାଗଶେଷ ଯେତିକି ବଳୁଛି। ସେମିତି ବର୍ଗଶେଷ ହେଉଛି କ'ଣ ନା କୌଣସି ସଂଖ୍ୟାର ଯେଉଁ ବର୍ଗଶେଷ ଯେତିକି ବଳୁଛି, ତା ମାନେ ସେ ସଂଖ୍ୟାଟି ତା ପୂର୍ବ ବର୍ଗ ପୂର୍ଣ୍ଣବର୍ଗ ସଂଖ୍ୟା ଠାରୁ 4 ଅଧିକ। ତା ମାନେ ଇଏ 4 ଅଧିକ ହେଇକି ଅଛି। ଯଦି 4 କମେଇଦେବା ତାହେଲେ ଆମକୁ ଜାଣିଯିବା ଯେ ଏହାର ପୂର୍ବ ପୂର୍ଣ୍ଣବର୍ଗ ସଂଖ୍ୟା କିଏ। ତାହେଲେ 200ରୁ 4 କମେଇଦେଲେ କେତେ ହେବ? 196। ତାହେଲେ 196 ପୂର୍ଣ୍ଣବର୍ଗ ସଂଖ୍ୟା। ସେ ପଚାରିଛି ପ୍ରଶ୍ନରେ କ'ଣ, 200ରୁ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତା ମାନେ 4 କମେଇଦେଲେ, ଅତଏବ କ୍ଷୁଦ୍ରତମ ସଂଖ୍ୟାଟି 4। ଠିକ୍ ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି? 48କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ନାଇଁ କି? ହେଲେ କେଉଁ କ୍ଷୁଦ୍ରତମ ସଂଖ୍ୟାଟା ଗୁଣିଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ଭାଇ ଭଉଣୀମାନେ ଆମେ କ'ଣ କରିବା ନା 88କୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଦେବା। ଆମେ ଜାଣିଛେ 48କୁ କେମିତି ମୌଳିକ ଗୁଣନୀୟକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ ହୁଏ। ତାହେଲେ 2 ଦ୍ୱାରା ବିଭାଜ୍ୟ, 2 ଦୁଗୁଣେ 4, 2 ଚଉ 8, 2 କେ 2, 2 ଦୁଗୁଣେ 4, 2 ଶୂନ 12, 2 3 6। ତାହେଲେ 48କୁ ମୌଳିକ ଗୁଣନୀୟକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ କଲେ 2 ଗୁଣନ 2 ଗୁଣନ 2 ଗୁଣନ 2, 4 2 1 3। ତାହେଲେ ଏମାନଙ୍କୁ ଆମେ ବର୍ଗ କରିଦେବା, ଯୋଡ଼େ 2, 2 ଗୁଣନ 2 ମାନେ 2ର ବର୍ଗ, ଏ ଦୁଇଟା ଆଗ, ପୁଣି ଏ ଦୁଇଟା ଆଗ, 2 ଗୁଣନ 2 ମାନେ 2ର ବର୍ଗ, କିନ୍ତୁ ଆଉ ରହିଗଲା କିଏ ସେ 3। ତାହେଲେ ଆଉ ଗୋଟିଏ ଯଦି 3 ଏଠି ଥାନ୍ତା ତାହେଲେ 3ର ମଧ୍ୟ ବର୍ଗ ହେଇଯାଇଥାନ୍ତା, ତାମାନେ 48 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଗୋଟେ 3 ଆବଶ୍ୟକ, ତାମାନେ ଗୁଣନ 3 ଆବଶ୍ୟକ, ତାହେଲେ ସଂଖ୍ୟାଟି ସେ ସେୟା ପଚାରିଛି 48କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ କେତେ ହେବ ସଂଖ୍ୟାଟି? 3। ଆଉ ଗୋଟିଏ 3 ଏଠି ଆବଶ୍ୟକ ହେଉଥିଲା ବର୍ଗ ହେବା ପାଇଁ, ତାହେଲେ ଅତଏବ କ୍ଷୁଦ୍ରତମ ସଂଖ୍ୟାଟି 3। ଠିକ୍ ଜାଣିପାରିଲେ ଭାଇ ଭଉଣୀମାନେ? 3 ନମ୍ବର ଭଳି 4 ନମ୍ବର ତା ମଧ୍ୟ ଠିକ୍ ବିପରୀତ। ଏଠି ପ୍ରଶ୍ନଟି ଦେଖିବା, 90କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ତାହେଲେ ସେମିତି 90କୁ ମଧ୍ୟ ମୌଳିକ ଗୁଣନୀୟକ ମାନଙ୍କ ଗୁଣଫଳ ରୂପେ ପ୍ରକାଶ କରିଦେବା। ତାହେଲେ 90 ହେଲେ ଏଇ 2ରେ ବିଭାଜ୍ୟ ହେବ, କେତେ ହେବ? 45, 2 ଚଉ 8, 1 10 ହେଲେ 10, 2 5 10। ଇଏ ଆଉ ବିଭାଜ୍ୟ ହେବନି 2ରେ, 3 ଦ୍ୱାରା ବିଭାଜ୍ୟ ହେବ, 3 କେ 3 ବଳିବ 1 15, 3 ପଞ୍ଚା 15, ତାପରେ 3 ପଞ୍ଚା 15। ତାହେଲେ କେତେ ହେଲା? 2 ଗୁଣନ 3 ଗୁଣନ 3 ଗୁଣନ 5।
ତାହେଲେ 2, ଏଠି ଗୋଟିଏ 2 ଅଛି, ଗୋଟେ 2 ରହିଲା। 3 ଗୁଣନ 3 ମାନେ କ'ଣ? 3ର ବର୍ଗ ଗୁଣନ 5, ନାଇଁ କି? ତାହେଲେ ଆମେ ଆକୁ ସଜାଡ଼ି ଦେଲେ 3ର ବର୍ଗ ଗୁଣନ 2 ଗୁଣନ 5। ତାହେଲେ ଏଠି ଆଉ ଗୋଟେ 2 ଆବଶ୍ୟକ ବର୍ଗ ହେବା ପାଇଁ, ନଚେତ 2 ହରିଦେବା। ଏଠି ଗୋଟେ ବର୍ଗ ହେବା ଯଦି ଆମକୁ କେତେ ଗୁଣିଲେ କହିଥାନ୍ତା, ତାହେଲେ ଆଉ ଗୋଟେ 2 ଆବଶ୍ୟକ, ଆଉ ଗୋଟେ 5 ଆବଶ୍ୟକ, ଅର୍ଥାତ୍ 2 5 10 ଆବଶ୍ୟକ ହେଉଥିଲା। ତାହେଲେ ଏଠି ଯେଉଁ 2 ଗୁଣନ 5 ସଂଖ୍ୟାଟି କେତେ ହେଉଛି? 10। ତାମାନେ 10 ସଂଖ୍ୟା ଗୁଣା ହେଇଛି ବୋଲି 90ଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନି। ଯଦି 10 ସଂଖ୍ୟା ଆମେ ହରି ଦେଇଥାନ୍ତେ ତାହେଲେ କେତେ ହେଇଥାନ୍ତା? 90କୁ 10ର ହରିଦେଲେ କେତେ ହେବ? 9, ଅର୍ଥାତ୍ 3ର ବର୍ଗ। ଠିକ୍ ଏଇ ଯେତିକି ବଳିଗଲା ଏଇଟା ହେଉଛି ଉତ୍ତର। ତାହେଲେ କାହିଁକିନା ଏତିକି ଗୁଣା ହେଇକି 2 ଗୋଟେ 2 ଗୋଟେ 5 ଗୁଣା ହେଉଛି ବୋଲି 90ଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନି। ଯଦି ଆମେ 2 ଗୁଣନ 5କୁ ହରିଦେବା, ଅର୍ଥାତ୍ 10 ଦ୍ୱାରା ହରିଦେବା, ତାହେଲେ ତାହା ଏକ 10 ଦ୍ୱାରା ହରିଦେଲେ କେତେ ହେବ? 9 ହେବ। 9 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଅଥବା ସଂଖ୍ୟାଟି କେତେ ନା 10। ପ୍ରଥମ ସଂଖ୍ୟାଟି 10। 10 ଦ୍ୱାରା ଭାଗ କରିଦେଲେ 90 ସଂଖ୍ୟାଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତ ଭାଇ ଭଉଣୀମାନେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା, 5 ନମ୍ବର ଠାରୁ ଆଲୋଚନା କରିବା। ଠିକ୍ ଅଛି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ 5 ଠାରୁ ଆଗକୁ ଜାରି ରଖିବା। ଭିଡ଼ିଓର ଶେଷରେ ମଧ୍ୟ ଆସିଥାଇପାରେ ଲିଙ୍କ, ତାକୁ କ୍ଲିକ୍ କଲେ ତୁମେମାନେ ଦେଖିପାରିବ।